ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଆ ଭାଷାରେ ଭାଗବତ ଗୀତାର ବ୍ୟାଖ୍ୟା ଆପଣ ଶୁଣୁଛନ୍ତି ଓଡ଼ିଆ ଭାଗବତ। ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବୀର ଅର୍ଜୁନ ବିଚଳିତ ହୋଇ ଯୁଦ୍ଧ କରିବା ସପକ୍ଷରେ ନଥିଲେ, ସେହି ସମୟରେ ତାଙ୍କୁ ତାଙ୍କ ଧର୍ମ ବା ଦାୟିତ୍ୱ ବିଷୟରେ ସଚେତନ କରିବା ପାଇଁ ଭଗବାନ କୃଷ୍ଣ ଯେଉଁ ସବୁ କଥା କହିଥିଲେ, ସେ ସବୁକୁ ସମୁଦାୟ ଭାବରେ ଭାଗବତ କଥାରେ ଉଲ୍ଲେଖ କରାଯାଇଛି, ଯାହା ଆଜି ମଧ୍ୟ ପ୍ରାସଙ୍ଗିକ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଉପଯୋଗ୍ୟ। ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଆ ଭାଷାରେ ଭାଗବତ ଗୀତାର ବ୍ୟାଖ୍ୟା। ମୁଁ ଡକ୍ଟର ଜ୍ୟୋତି ପ୍ରସାଦ। ଭାଗବତ ଗୀତା ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ବୋଲି ବିବେଚିତ, କାରଣ ଏହା ସ୍ୱୟଂ ଭଗବାନଙ୍କ ମୁଖନିଃସୃତ ବାଣୀ ଏବଂ ଏଥିରେ ଜୀବନ ବିଷୟରେ ଅତି ସୂକ୍ଷ୍ମ ଭାବରେ ବିଚାର କରାଯାଇ ଆତ୍ମା, ଭଗବାନ, ନିର୍ବାଣ, ଯୋଗ, ଧର୍ମ ଆଦି ଅନେକ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଛି। ନିଜର ପ୍ରକୃତ ପରିଚୟ ପାଇବା ଏବଂ ଜୀବନର ଲକ୍ଷ୍ୟକୁ ଚିହ୍ନିବା ଭଳି ଅତି ଜଟିଳ ସମସ୍ୟାକୁ କିଭଳି ସହଜରେ ସମାପନ କରିହେବ, ତାହା ଶ୍ରୀକୃଷ୍ଣ ଏହି ଗ୍ରନ୍ଥରେ ଜଣାଇଛନ୍ତି। ସନାତନ ହିନ୍ଦୁ ଧର୍ମରେ ଅନେକ ଧର୍ମଗ୍ରନ୍ଥ ରହିଛି। ସେ ଭିତରେ ଚାରିଟି ବେଦ ପ୍ରମୁଖ। ବେଦରେ ଥିବା ଜ୍ଞାନ କୌଣସି ଜଣେ କିମ୍ବା ମୁଷ୍ଟିମେୟ ଯୋଗୀ ବା ଋଷିଙ୍କ ଦ୍ୱାରା ରଚିତ ହୋଇନାହିଁ, କାରଣ ବେଦରେ ପ୍ରକାଶିତ ସମସ୍ତ ଜ୍ଞାନ ହଜାର ହଜାର ବର୍ଷ ତଳେ ଋଷିମାନେ ଗଭୀର ତପସ୍ୟା ଦ୍ୱାରା ପ୍ରାପ୍ତ ହୋଇଥିଲେ। ତେଣୁ କେହି ବି ନିଜକୁ ସେ ଜ୍ଞାନର ନିଜର ବୋଲି ଦାବି କରିନାହାନ୍ତି। ସନାତନ ଧର୍ମର ଗ୍ରନ୍ଥମାନଙ୍କର ରଚୟିତାମାନଙ୍କ ମହାନତା ଏଥିରୁ ପ୍ରତିପାଦିତ ହେଉଛି ଯେ ସେମାନେ ଏତେ ବିଶାଳ ଗ୍ରନ୍ଥ ରଚନା କରିଯାଇଥିବା ସତ୍ତ୍ୱେ କେହି ବି ଏହା ଉପରେ ନିଜର ଅଧିକାର ବା ସ୍ୱତ୍ୱ ବା ପ୍ରଭୁତ୍ୱ ଦାବି କରିନାହାନ୍ତି, କାରଣ ସେମାନେ ସମସ୍ତେ ଜାଣିଛନ୍ତି ଏହିସବୁ ଜ୍ଞାନ ସେମାନେ କେବଳ ତପସ୍ୟା ଦ୍ୱାରା ହିଁ ପ୍ରାପ୍ତ କରିଛନ୍ତି, ଯାହା ସେମାନଙ୍କର ଜାଣତ କିମ୍ବା ଅଜାଣତରେ ତାଙ୍କ ମସ୍ତିଷ୍କରେ ସ୍ଥାପିତ କରାଯାଇଛି। ବିଜ୍ଞାନର ଅନେକ ଉଦ୍ଭାବନ ମଧ୍ୟ ଠିକ୍ ଏହିଭଳି ହିଁ ହୋଇଛି। ଅନେକ ତଥ୍ୟ ପାଇଁ ଗବେଷଣା କରାଯାଇ ନାହିଁ, ସେସବୁ ଆପେ ଆପେ ଆବିଷ୍କୃତ ହୋଇଛି। ଆପଣମାନେ ହୁଏତ ନ୍ୟୁଟନଙ୍କ ଆବିଷ୍କାର ବିଷୟରେ ଜାଣିଥିବେ। ସେ ଦିନେ ବିଶ୍ରାମ କରୁଥିବା ସମୟରେ ଗଛରୁ ଆତଟିଏ ତଳେ ପଡ଼ିଗଲା। ପରେ ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ ଗବେଷଣା କରିବାକୁ ପଡ଼ିନଥିଲା, ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ମନରେ ଆସିଥିଲା, କାରଣ ସେତେବେଳେ ତାଙ୍କ ମନ ସ୍ଥିର ଥିଲା। ତେଣୁ ମନ ସ୍ଥିର ରହିଲେ ଆମେ ନିଜେ ଅନେକ କିଛି ଉପଲବ୍ଧି କରିପାରିବା, ଯାହା ଅସ୍ଥିର ମନରେ ସମ୍ଭବ ନୁହେଁ। ଯେପରିକି ରାତ୍ରିର ଗଭୀର ସମୟରେ ଯେତେବେଳେ ଆମେ ନିଦ୍ରାଗତ ହେଉ, ସେତେବେଳେ ଆମ ମାନସିକ ଅବସ୍ଥା ସ୍ଥିର ହୋଇଗଲେ ଆମେ ସ୍ୱପ୍ନ ଦେଖୁ। ସ୍ୱପ୍ନରେ ଅନେକ କିଛି ସମ୍ଭବ ଓ ଅସମ୍ଭବ ଦେଖିପାରୁ। ଯେତେବେଳେ ଆମେ ମାନସିକ ଭାବରେ ସ୍ଥିର ହୋଇପାରିବା, ଆମେ ଅନେକ କିଛି ନୂତନ ଶିକ୍ଷା ପାଇପାରିବା। ଜଣେ ସନାତନ ହିନ୍ଦୁ ଧର୍ମର ବ୍ୟକ୍ତି ପାଇଁ ବେଦ ଗ୍ରନ୍ଥ ଆଦି ନିଶ୍ଚୟ ଭାବରେ ପଠନଯୋଗ୍ୟ। କେବଳ ହିନ୍ଦୁ ହିଁ ନୁହେଁ, ବରଂ ସଂସାରର ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହିସବୁ ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ। ହେଲେ ଏହିସବୁ ଗ୍ରନ୍ଥ ଏତେ ବିଶାଳ ଯେ ଏହାକୁ ପଢ଼ିବା ସହଜ ନୁହେଁ। ତେଣୁ କୁହାଯାଇଛି, ଯଦି ଆପଣ କେବଳ ଭାଗବତ ଗୀତା ପଠନ କରୁଛନ୍ତି, ତାହେଲେ ଆପଣ ଚାରି ବେଦର ଶିକ୍ଷା ଗୋଟିଏ ସ୍ଥାନରେ ପାଇପାରିବେ, କାରଣ ଗୀତା ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ। କେବଳ ଗୀତା ପଢ଼ିବା ଦ୍ୱାରା ଚାରି ବେଦ ପଢ଼ିବା ପରେ ଯେଉଁ ଜ୍ଞାନ ଆସେ ତାହା ମିଳିପାରେ ବୋଲି ମଧ୍ୟ ଅନେକ ସାଧକ ମତ ଦିଅନ୍ତି। ତାହେଲେ ବର୍ତ୍ତମାନ ଆମେ ମୂଳ ପ୍ରଶ୍ନ ଉପରକୁ ଆସିବା, ଆମେ ଭାଗବତ ପଢ଼ିବା କାହିଁକି? ଭାଗବତ ଭାରତରେ ଅସଂଖ୍ୟ ବିଚାରାଳୟମାନଙ୍କରେ ଯେଉଁ ସବୁ ସ୍ଥାନରେ ଯେତେବେଳେ କୌଣସି ଅଭିଯୁକ୍ତ ବିଚାରପତିଙ୍କ ସମ୍ମୁଖରେ କୌଣସି ତଥ୍ୟ ଉପସ୍ଥାପନ କରୁଛି, ତା ପୂର୍ବରୁ ତାକୁ କୁହାଯାଏ ଯେ ଗୀତା ଉପରେ ହାତ ରଖି ଶପଥ କରି କୁହ, ଯାହା କହିବ ସତ କହିବ। ପ୍ରଶ୍ନ ଉଠୁଛି, ଗୀତାରେ ଏମିତି କ'ଣ ଅଛି ଯେ ଏହାକୁ ଛୁଇଁବା ପରେ ଜଣେ ବ୍ୟକ୍ତି କେବଳ ସତ ହିଁ କହିବ ବୋଲି ଧରାଯାଉଛି? ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର କୌଣସି ଶିକ୍ଷା ପଦ୍ଧତିରେ ଗୀତା ପାଠର ଉଲ୍ଲେଖ ନାହିଁ। ଅର୍ଥାତ୍ ଅଧିକାଂଶ ଲୋକ ଗୀତାକୁ ପଢ଼ି ନାହାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତା ପଠନର ଅନେକ ଉପକାରିତା ରହିଛି, ଯାହାକୁ ଭିନ୍ନ ଭିନ୍ନ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଆସନ୍ତୁ ଆମେ ଜାଣିବା ଗୀତା ପଠନର ଉପକାରିତା ବିଷୟରେ। ଓଡ଼ିଆରେ କଥାଟିଏ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନା ବୁଝ ପଢ଼ ଗୀତା। ହେଲେ ଆମେ ଏଠାରେ ଏହି ଶୃଙ୍ଖଳାରେ ଗୀତାକୁ କେବଳ ପଢ଼ିବା ନାହିଁ, ବୁଝିବାକୁ ମଧ୍ୟ ଚେଷ୍ଟା କରିବା ଆଉ ବୁଝେଇବାକୁ ଚେଷ୍ଟା କରିବା ମଧ୍ୟ। ପ୍ରତ୍ୟେକ ବ୍ୟକ୍ତିର ମନରେ ଅସଂଖ୍ୟ ଶଙ୍କା ବା ପ୍ରଶ୍ନ ରହିଥାଏ। ତାହା ନିଜର ଜୀବନକୁ ନେଇ ଥାଇପାରେ, ପରିବାର କିମ୍ବା କର୍ତ୍ତବ୍ୟକୁ ନେଇ। ଆପଣ ଯେତେ ବିଜ୍ଞ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ମନରେ ତତୋଧିକ ପ୍ରଶ୍ନ ନିଶ୍ଚୟ ଉଦ୍ବେଳିତ ହେଉଥିବ, ଏଥିରେ ସନ୍ଦେହ ନାହିଁ। ସେହି ସବୁ ସନ୍ଦେହ ଓ ପ୍ରଶ୍ନର ଉତ୍ତର ଆପଣ ଗୀତାରେ ମିଳିବ। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ସନ୍ଦେହ ଓ ଗ୍ଲାନି ଅନୁଭବ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଦ୍ୱାରା ଦିବ୍ୟଜ୍ଞାନ ପ୍ରଦାନ କରିବା ପରେ ସେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଗୀତା ଦ୍ୱାରା ଆମେ ଜାଣିପାରିବା ଧର୍ମ କ'ଣ। ଧର୍ମର ଅର୍ଥ ଆମେ ଯାହା ବୁଝୁ ହୁଏତ ତାହା ନୁହେଁ। ଆଜିର ପରିପ୍ରେକ୍ଷୀରେ କଥା ହେଲେ ପୃଥିବୀରେ ଅଗଣିତ ଧର୍ମର ଅଭ୍ୟୁଦୟ ହୋଇଛି, କିନ୍ତୁ ବସ୍ତୁତଃ ସେସବୁ କେବଳ ଭାଗବତ ପ୍ରାପ୍ତିର ଅନେକ ପନ୍ଥା ମାତ୍ର। ପ୍ରକୃତ ଧର୍ମ ହେଉଛି କର୍ତ୍ତବ୍ୟ, ଯାହା ଜଣେ ବ୍ୟକ୍ତି ନିଜର, ନିଜ ସମାଜର ଏବଂ ସଂସାରର ଉନ୍ନତି ହେତୁ କରିଥାଏ। ସେହି ଧର୍ମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆମକୁ ଗୀତାରେ ମିଳିଥାଏ। ଯୋଗ ହେଉଛି ସନାତନ ହିନ୍ଦୁ ଧର୍ମର ଏକ ଅନନ୍ୟ ଅବଦାନ ଏବଂ ଏହାର ସୂକ୍ଷ୍ମ ସ୍ୱରୂପରେ ଆମେ ଯୋଗକୁ ବିଭିନ୍ନ ଭାବରେ ଦେଖିପାରିବା, ଯଥା ଜ୍ଞାନ ଯୋଗ, କର୍ମଯୋଗ, ବୁଦ୍ଧି ଯୋଗ, ସଂଖ୍ୟା ଯୋଗ ଇତ୍ୟାଦି। ଆମ ସମସ୍ତଙ୍କ ଜୀବନରେ ଯୋଗର ଅତ୍ୟନ୍ତ ମହତ୍ତ୍ୱ ରହିଛି, କିନ୍ତୁ ଆଧୁନିକତାର ଦ୍ୱାହି ଦେଇ ଆମେ ଯୋଗକୁ ଭୁଲି ଭୁଲି ଯାଉଛୁ। ସେହି ଯୋଗର ମହତ୍ତ୍ୱ ଆମକୁ ଗୀତାରେ ଦେଖିବାକୁ ମିଳିଥାଏ। ଆମ ଜୀବନର ଲକ୍ଷ୍ୟ ବିଷୟରେ ବେଳେବେଳେ ଆମେ ସନ୍ଦିହାନ ହୋଇଯାଉ। ଲକ୍ଷ୍ୟ ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ହୋଇପାରେ, ହେଲେ ଜୀବନର ଲକ୍ଷ୍ୟ ଏକ ବିଶାଳ ସମସ୍ୟା। ଆଜିର ଯୁଗରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଅନ୍ଧ ଭାବରେ କିଛି ନା କିଛି ଲକ୍ଷ୍ୟ ପଛରେ ଧାଉଁଥିବାର ଦେଖିବାକୁ ମିଳେ। ହେଲେ ଜୀବନର ପ୍ରକୃତ ଲକ୍ଷ୍ୟ ଆମେ କେମିତି ନିର୍ଦ୍ଧାରିତ କରିବା, ତାହା ଆମକୁ ଗୀତାରୁ ଶିଖିବାକୁ ମିଳିଥାଏ। ଆମ ମସ୍ତିଷ୍କକୁ ସ୍ଥିର କରି ଜଟିଳତାକୁ ଦୂର କରିବା ପରେ ଆମେ ଆମ ଜୀବନର ଲକ୍ଷ୍ୟକୁ ଭଲ ଭାବରେ ଦେଖିପାରୁ। ଆମେ ଆମ ଜୀବନରେ କିଭଳି ସଦାଚାର କରିବା, କିଭଳି ଜୀବନକୁ ଜୀଇଁବା, ସେସବୁ ବିଷୟ ମଧ୍ୟ ଗୀତାରେ ଉଲ୍ଲେଖ କରାଯାଇଛି। ମନୁଷ୍ୟ ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, ହେଲେ ଆତ୍ମା କିନ୍ତୁ ନଶ୍ୱର ବୋଲି କୁହାଯାଏ। ଏହାକୁ ବିଜ୍ଞାନ ସହଜରେ ମାନିନେବ ନାହିଁ, କାରଣ ଯାହା ଦେଖାଯାଏ ନାହିଁ, ଯାହାର ଅସ୍ତିତ୍ୱକୁ ମାପି ହୁଏ ନାହିଁ, ତାହାକୁ ବିଜ୍ଞାନ ଗ୍ରହଣ କରିବ ନାହିଁ। କିନ୍ତୁ ଗୀତାରେ ଆତ୍ମା ବିଷୟରେ ବହୁତ କଥା କୁହାଯାଇଛି। ଆତ୍ମା କିଭଳି ଗୋଟିଏ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରେ, ତାହା ବିଷୟରେ ସବିଶେଷ ବର୍ଣ୍ଣନା ରହିଛି। ଯଦି ଆତ୍ମା ନଷ୍ଟ ହୁଏ ନାହିଁ କିନ୍ତୁ ଶରୀର ଭଙ୍ଗୁର, ତାହେଲେ ଆମକୁ ଶରୀର କାହିଁକି ମିଳିଛି? ଆମ ଶରୀର କିଭଳି ପଞ୍ଚଭୂତରେ ନିର୍ମିତ ଏବଂ ଏହାର ଆବଶ୍ୟକତା ବିଷୟରେ ମଧ୍ୟ ଗୀତାରେ ସବିଶେଷ ବର୍ଣ୍ଣନା ରହିଛି। ଅନେକ ବ୍ୟକ୍ତି ଯେଉଁମାନେ ବିଜ୍ଞାନ ପାଇଁ ଓକିଲାତି କରନ୍ତି, ସେମାନେ ପ୍ରଶ୍ନ କରନ୍ତି, ଭଗବାନ କାହାନ୍ତି? ଭଗବାନଙ୍କୁ ଦେଖିଛନ୍ତି କି? ଇତ୍ୟାଦି ଇତ୍ୟାଦି। ଠିକ୍ ଏହିଭଳି ଏକ ପ୍ରଶ୍ନ ଥରେ ଜଣେ ବ୍ୟକ୍ତି ଦକ୍ଷିଣ ଭାରତର ଜଣେ ପ୍ରମୁଖ ସାଧକ ରମଣ ମହର୍ଷିଙ୍କୁ ପଚାରିଥିଲେ। ସେ କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇପାରିବି, କିନ୍ତୁ ସେଥିପାଇଁ ତୁମକୁ ସ୍ଥିର ହୋଇ ବସିବାକୁ ହେବ। ଆଉ ସ୍ଥିର କହିଲେ କେବଳ ଶରୀର ନୁହେଁ, ତୁମକୁ ତୁମ ମନକୁ ମଧ୍ୟ ସ୍ଥିର କରିବାକୁ ହେବ। ଯଦି ତୁମେ ସତରେ ସେମିତି କିଛି କରିପାରିବ, ତାହେଲେ ତୁମେ ତୁମ ପ୍ରଶ୍ନର ଉତ୍ତର ପାଇପାରିବ ଏବଂ ଜାଣିପାରିବ ତୁମେ ହିଁ ସ୍ୱୟଂ ଭଗବାନ। ଭଗବାନ ଆମ ସମସ୍ତଙ୍କ ମଧ୍ୟରେ ଅଛନ୍ତି ବୋଲି କୁହାଯାଉଛି। ଓଡ଼ିଆରେ କଥାଟିଏ ବି ରହିଛି, ସକଳ ଘଟେ ନାରାୟଣ। ହେଲେ ଆମେ କୌତୂହଳରେ ଜୀବନ ବିତେଇ ଦେଉଛୁ ସିନା, କେବେ ନିଜ ଅଭ୍ୟନ୍ତରଣକୁ ଶୁଦ୍ଧ ଭାବରେ ଦେଖିବାକୁ ଚେଷ୍ଟା କରୁନାହୁଁ। କିଭଳି ଆମେ ଭାଗବତ ସତ୍ତାକୁ ଉପଲବ୍ଧି କରି ସେ ବିଷୟରେ ମଧ୍ୟ ଜାଣିପାରିବା, ଗୀତା ଏହାର ବିଶେଷ ଉଲ୍ଲେଖ କରିଥାଏ। ଜନ୍ମ ଓ ମୃତ୍ୟୁର ଚକ୍ର କିଭଳି ସମ୍ଭବ ହେଉଛି ଏବଂ ଆତ୍ମା କେବେ ବି ନଷ୍ଟ ନ ହେଉଥିଲେ ବି ଏହା କାହିଁକି ବାରମ୍ବାର ନୂତନ ଶରୀର ନେଇ ଜନ୍ମ ନେଉଛି ଏବଂ ପ୍ରତ୍ୟେକ ଜନ୍ମ ପଛରେ ନିହିତ ଗୂଢ଼ ରହସ୍ୟ ଗୀତା ଉନ୍ମୋଚନ କରିଥାଏ। ଗୀତାର ଆଉ ଏକ ପ୍ରମୁଖ ଅଂଶ ହେଉଛି ମୋକ୍ଷ ପ୍ରାପ୍ତି। ଯେତେବେଳେ ଜଣେ ବ୍ୟକ୍ତି କୌଣସି ଲାଭ କ୍ଷତିର ହିସାବ ନ କରି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇଥାଏ, ସେ ମୋକ୍ଷ ପ୍ରାପ୍ତି ପାଇଥାଏ। ତାହେଲେ ଆମେ କିପରି ମୋକ୍ଷ ପାଇବା, ସେ ବିଷୟରେ ମଧ୍ୟ ଆମେ ଗୀତାରୁ ହିଁ ଜାଣିପାରିବା। ସାଂସାରିକ ମୋହ ତ୍ୟାଗ କରି ଆମେ କିଭଳି ଭଗବତ ସତ୍ତା ପ୍ରତି ମୋହାବିଷ୍ଟ ହେବା ଏବଂ ଜୀବନ ବିତାଇବା, ସେ ବିଷୟରେ ଜ୍ଞାନ ଆମକୁ ଗୀତାରୁ ମିଳିଥାଏ। ଏବଂ ଆମକୁ ଦୃଶ୍ୟମାନ ପ୍ରତ୍ୟେକ ପଦାର୍ଥ କେବଳ ଭଗବାନଙ୍କ ଅଂଶ, ତାହା ଆମେ ଅନୁଭବ କରିବା ଶକ୍ତି ଆମକୁ ଭାଗବତ ଗୀତା ପଠନ ପରେ ହିଁ ମିଳିଥାଏ। ଗୀତାର ସମସ୍ତ ଜ୍ଞାନ ସହଜରେ ଆମକୁ ବୁଝାଇବା ପାଇଁ ଏହାକୁ ଦୁଇ ଜଣ ବ୍ୟକ୍ତି ବା ବନ୍ଧୁଙ୍କ ମଧ୍ୟରେ କଥୋପକଥନ ଆକାରରେ ବର୍ଣ୍ଣନା କରାଯାଇଛି। ଏହାକୁ କାହାଣୀ ଆକାରରେ ଉପସ୍ଥାପନ କରାଯାଇଛି, କିନ୍ତୁ କଥା ଆଉ କାହାଣୀ ଛଳରେ ଅତି ଜଟିଳ ସମସ୍ୟା ଆଦିର ବିସ୍ତୃତ ସମାଧାନ ମଧ୍ୟ ଜଣାଇ ଦିଆଯାଇଛି। ଗୀତା ହେଉଛି ପ୍ରକୃତ ଜ୍ଞାନର ଏକ ଜ୍ଞାନକୋଷ ବା ଏନସାଇକ୍ଲୋପିଡ଼ିଆ। ଜଣେ କୋମଳମତି ଶିଶୁକୁ ଯେଉଁଭଳି ଶିକ୍ଷା ପ୍ରଦାନ କରାଯାଏ, ଗୀତାରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେହିଭଳି ଭାବରେ ବିଭିନ୍ନ ଜ୍ଞାନକୁ ବୁଝେଇ କୁହାଯାଇଛି। ଗୀତା ପଠନ ଦ୍ୱାରା ଅନ୍ୟୁନ ତିନୋଟି ଜିନିଷରେ ପରିବର୍ତ୍ତନ ହୋଇଥାଏ। ଅବଶ୍ୟ ଏବେ ଆରମ୍ଭ ମାତ୍ର। ଆମେ ଯେତେ ଯେତେ ଆଗକୁ ଗୀତା ପଢ଼ିବା ଆଉ ବୁଝିବା, ସେତେ ଅଧିକ ଅଧିକ ପରିବର୍ତ୍ତନ ଆମ ମଧ୍ୟରେ ଦେଖିବାକୁ ପାଇବା। ବର୍ତ୍ତମାନ ପାଇଁ ଆମେ ଯେଉଁ ସବୁ ପରିବର୍ତ୍ତନ ଗୀତା ଆମ ମଧ୍ୟରେ ଆଣିଦେବ, ତାହାକୁ ବୁଝିବାକୁ ଚେଷ୍ଟା କରିବା। ଏହି ତିନୋଟି ବିଷୟ ହେଉଛି ହୃଦୟର ନିର୍ମଳତା, ଦୃଷ୍ଟିର ପ୍ରଖରତା ଏବଂ କର୍ମ ନିପୁଣତା। ଏହି ତିନୋଟି ବିଷୟରେ ଆମେ ଆଗାମୀ ଏପିସୋଡ଼ରେ ଜାଣିବା। ଆଜି ପାଇଁ ଏତିକିରେ ରହିବା। ଆମର ଆଗାମୀ ଏପିସୋଡ଼ ଶୁଣିବା ପାଇଁ ଆମର ପୋଡ଼କାଷ୍ଟକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ଲାଗିଲେ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଓମ୍ ନମୋ।